ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଡିଜିଟାଲ ଏଭିଡେନ୍ସ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଯାଇ ରିପୋର୍ଟ ମାଗିଲା ଇଡି। ଏପର୍ଯ୍ୟନ୍ତ ଡିଜିଟାଲ ଏଭିଡେନ୍ସ ରିପୋର୍ଟ ଦେଇନି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ଏବଂ ଶେଷରେ ଆଜି ମଧ୍ୟ ଖାଲି ହାତରେ ଫେରିଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଏବଂ ଜଗବନ୍ଧୁ ତଦନ୍ତରେ ସହଯୋଗ କରୁନଥିବା ବେଳେ ଏହି ଡିଜିଟାଲ ଏଭିଡେନ୍ସକୁ ଆଧାର କରି ଜେରା କରିବାକୁ ଯୋଜନା କରିଥିଲା ଇଡି। ହେଲେ ତାହା ଏପର୍ଯ୍ୟନ୍ତ ନ ମିଳିଥିବାରୁ ତଦନ୍ତରେ ପ୍ରଭାବ ପଡୁଥିବା ଜଣାପଡ଼ିଛି। ତେବେ କଣ ରହିଛି ଏହି ଡିଜିଟାଲ ଏଭିଡେନ୍ସରେ? 6ଟି ମୋବାଇଲ, ଲାପଟପ୍, ପେନ୍ଡ୍ରାଇଭ୍ ଓ ଟ୍ୟାବ୍ରେ ରହିଛି କି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ଏସବୁ ସୁରକ୍ଷିତ ରହିଛି ନା ଡିଲିଟ୍ ହୋଇଛି? ତେବେ କେତେ ପରିମାଣର ତଥ୍ୟ ରିକଭରି ହୋଇପାରିଛି? କଣ ପାଇଁ ଫରେନ୍ସିକ୍ ଟିମ୍ ଡିଜିଟାଲ ଏଭିଡେନ୍ସ ଦେବାରେ ବିଳମ୍ବ କରୁଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ଆଜି ଖଣ୍ଡଗିରି ଥାନାକୁ ମଧ୍ୟ ଇଡି ଟିମ୍ ଯାଇଥିଲା ଏବଂ ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଅର୍ଚ୍ଚନାଙ୍କର ଡାଏରୀ ମଧ୍ୟ ସଂଗ୍ରହ କରିଛି ଇଡି। ତେବେ ଏନେଇ ଫରେନ୍ସିକ୍ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ଅର୍ଚ୍ଚନା ନାଗ ହନିଟ୍ରାପ୍ ଏବଂ ନାଗଫାସ ଗୁମର କେବେ ଫିଟିବ ସେ ଅପେକ୍ଷା ଲମ୍ବି ଲମ୍ବି ଯାଉଛି ଏବଂ ଅର୍ଚ୍ଚନାଙ୍କର ସହଯୋଗ, ଜଗବନ୍ଧୁର ସହଯୋଗ ଏବଂ ଫରେନ୍ସିକ୍ ଯୋଉ ଡିଜିଟାଲ ଏଭିଡେନ୍ସ କଥା କୁହାଯାଉଛି ସେ ମଧ୍ୟ ମିଳିବାକୁ ନେଇକି କୋଉଠି ନା କୋଉଠି ବିଳମ୍ବ ଦେଖିବାକୁ ମିଳୁଛି। କଣ ଡେଭଲପମେଣ୍ଟ ଦେଖୁଛନ୍ତି ଏ କେସ୍ରେ ଆପଣ?
ଏବେ ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡିକୁ ଅର୍ଚ୍ଚନାଙ୍କ ଡାଏରୀ ମିଳିଛି। ଗୋଟିଏ ନୁହେଁ, ଦୁଇ ଦୁଇଟି ଡାଏରୀ ଏବଂ ସେ ଡାଏରୀର ଜେରକ୍ସ କପିକୁ ଆଜି ଇଡି ଅଧିକାରୀମାନେ ଖଣ୍ଡଗିରି ଥାନାରୁ ସଂଗ୍ରହ କରିଛନ୍ତି ଏବଂ ଯେଉଁଟାକି ସହଯୋଗ କରିବ ଇଡିକୁ ତଦନ୍ତରେ କି ପ୍ରକୃତରେ ସେ ଇଡି ସେ ଡାଏରୀରେ କିଛି ହନି ଟ୍ରାପ୍ ସମ୍ବନ୍ଧୀୟ ତଥ୍ୟ ରହିଛି କି ଏବଂ କିଛି ଟଙ୍କା ନେଣଦେଣ, କିଛି ବଡ଼ ବଡ଼ିଆଙ୍କର ନାଁ ରହିଛି କି, କାହା ସହିତ କେତେ ଟ୍ରାଞ୍ଜାକ୍ସନ ସମ୍ବନ୍ଧୀୟ ତଥ୍ୟ ରହିଛି କି, ଏ ବା କିଛି ଗୁମର ରହିଛି ଯେଉଁଟା କି ତଦନ୍ତରେ ଇଡିକୁ ସହାୟକ ହେବ। ତେଣୁ ଏ ସମ୍ପର୍କିତ ସେ ଡାଏରୀ କୁଆଡ଼େ 2019ରୁ 2022 ପର୍ଯ୍ୟନ୍ତ ସେ ଡାଏରୀରେ ଅନେକ ତଥ୍ୟ ରଖିଛି। ତେଣୁ କ'ଣ ରଖିଛି ସେ ଡାଏରୀ, ସେ ଗୁମର ତ ପରେ ଜଣାପଡ଼ିବ। କିନ୍ତୁ ଇଡି ଆଜି ସେ ଡାଏରୀକୁ ହାସଲ କରିଛି ଏବଂ ଯେଉଁ ଡାଏରୀକୁ ପୂର୍ବରୁ ପୁଲିସ ଜବତ କରିଥିଲା ଅର୍ଚ୍ଚନାଙ୍କ ଘରୁ ଏବଂ ଅନ୍ୟପଟେ ତିନି ତିନି ଥର କହିବା ସତ୍ତ୍ୱେ ବି କୋର୍ଟଙ୍କ ଜରିଆରେ କୋର୍ଟ ନିର୍ଦ୍ଦେଶ ଦେଲେ କି ମାନେ ଇଡିକୁ ଡିଜିଟାଲ ଯୋଉ ଏଭିଡେନ୍ସ ଦେବା ପାଇଁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବକୁ ନିର୍ଦ୍ଦେଶ ଦେଲେ। ତା ସତ୍ତ୍ୱେ ବି ଇଡି ଦୁଇ ଦୁଇ ଥର ରାଜ୍ୟ ଫୋରେନ୍ସିକ୍ ଲ୍ୟାବକୁ ରିମାଇଣ୍ଡର ମଧ୍ୟ ପଠାଇଛନ୍ତି, ଚିଠି ମଧ୍ୟ କରିଛନ୍ତି। ତା
କିନ୍ତୁ ଆଲୋକ, ଏଠି ହିଁ ପ୍ରଶ୍ନ ଉଠୁଛି ଯେ ଯେଉଁଠି ଫୋରେନ୍ସିକ୍ ଡିପାର୍ଟମେଣ୍ଟ, ଫୋରେନ୍ସିକ୍ ଲ୍ୟାବ ତଥ୍ୟ ଠିକ୍ ଟାଇମରେ ନ ଦେବା ଏବଂ ରିକଭରି ଯାହା ହୋଇଥିଲା ତାହା ଠିକ୍ ଭାବରେ ଅଛି ନା ନାହିଁ ଏବଂ ପ୍ରତିକ୍ରିୟା ମଧ୍ୟ ଏ ଦିଗରେ ଏପର୍ଯ୍ୟନ୍ତ ମଧ୍ୟ ମିଳିପାରି ନାହିଁ, ଏଠି ଗୋଟେ ପ୍ରଶ୍ନ ଏବଂ ସନ୍ଦେହ ଉପୁଜୁଛି।
ନିହାତି ଭାବରେ କୋଉଠି ନା କୋଉଠି ଆଜି ଯୋଉ ଦ୍ୱିତୀୟ ପରେ ମାନେ ଆଜି ଯୋଉ ତାଙ୍କ ଟିମ୍ ଯାଇଥିଲେ, ଫୋରେନ୍ସିକ୍ ଲ୍ୟାବକୁ ଯାଇଥିଲେ, ସେଠି ମଧ୍ୟ ଦେଖିବାକୁ ମିଳିଥିଲା ସେମାନଙ୍କୁ ହାତ ଖାଲି କରି ଖାଲିରେ ପୁଣି ଫେରିବାକୁ ପଡ଼ିଥିଲା ଏବଂ କୁହାଯାଇଥିଲା କି ରିପୋର୍ଟ ପ୍ରସ୍ତୁତ ହେଇନାହିଁ, ଅନେକ ମାନେ ସମୟ ଲାଗିବ। ତେଣୁ ନିହାତି ଭାବରେ କାହିଁକି ଫୋରେନ୍ସିକ୍ ଟିମ୍ ଅର୍ଚ୍ଚନାଙ୍କର ସେ ଯୋଉ ଡିଜିଟାଲ ଏଭିଡେନ୍ସ ସମ୍ବନ୍ଧୀୟ ତଥ୍ୟ ରିପୋର୍ଟ କାହିଁକି ଦେଉନାହିଁ, ସେ ଡିଜିଟାଲ ଏଭିଡେନ୍ସରେ କ'ଣ ରଖିଛି, ଏଇଟା ବି ମଧ୍ୟ ଚର୍ଚ୍ଚା ରହୁଛି ଏବଂ ଯାହା ରଖିଛି ତାହା ସୁରକ୍ଷିତ ଅଛି ନା ନାହିଁ ଏବଂ ଯଦି ଡିଲିଟ୍ ହେଇଛି କେତେ ପରିମାଣର ଡିଲିଟ୍ ହେଇଛି ଏବଂ କେତେ ରିକଭରି ହେଇଛି ଏବଂ କ'ଣ କ'ଣ ଏଭିଡେନ୍ସ ଭିତରେ ରଖିଛି। କାରଣ ଯୋଉ ରେଡ୍ ହେଇଥିଲା ସେତେବେଳେ 5ରୁ 6ଟି ମୋବାଇଲ ମିଳିଥିଲା, ଲାପଟପ୍ ମିଳିଥିଲା, ଟ୍ୟାବ୍ ମିଳିଥିଲା, ପେନ୍ଡ୍ରାଇଭ୍ ମିଳିଥିଲା ଏବଂ ଯେଉଁଥିରେ ନିଜେ ଶ୍ରଦ୍ଧାଞ୍ଜଳି ମଧ୍ୟ କହୁଛନ୍ତି କି କିଛି ଭିଡ଼ିଓ ଗୁମର ସେ ମୋବାଇଲରେ ଛପିକି ରଖିଛି। ଏବଂ ଯେତେବେଳେ ଅର୍ଚ୍ଚନାଙ୍କ ଘରେ ଚଢ଼ଉ ହୋଇଥିଲା, ୱିଟନେସ୍ ମଧ୍ୟ କହୁଛନ୍ତି କି ଅର୍ଚ୍ଚନା ମାନିଛନ୍ତି କି ଏଥିରେ କିଛି ଭିଡ଼ିଓ ତାଙ୍କ ପାଖରେ ଥିଲା। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ସେ ଭିଡ଼ିଓ ଏବେ ଅର୍ଚ୍ଚନାଙ୍କ ଏ ଯୋଉ ସେଇ ମୋବାଇଲ ଜବତ ମୋବାଇଲରେ ରହିଥିଲା କି, ଯାହାକୁ ପୁଲିସ ପ୍ରଥମେ ଜବତ କରି ଏସ୍ଏଫ୍ଏସ୍ଏଲ୍କୁ ପଠାଇଥିଲା, ନା ସେ ଭିଡ଼ିଓରେ କିଛି ଟାମ୍ପରିଂ ହେଇଛି ବା ତାକୁ ଡିଲିଟ୍ କରାଯାଇଛି, ଆଉ ଯଦି ଡିଲିଟ୍ ହେଇଛି ତାହେଲେ ରିକଭରି ହେଇଛି ନା ନାହିଁ ଏବଂ ଡିଲିଟ୍ କଲା କିଏ? ଯଦି ଜବତ କରିଥିଲା ପୁଲିସ ତା ପୂର୍ବରୁ ଡିଲିଟ୍ ହେଇଛି ନା ପୁଲିସର ଜବତ ପରେ ମଧ୍ୟ ତାକୁ ଡିଲିଟ୍ କରାଯାଇଛି? ତେଣୁ ଏସବୁ ପ୍ରଶ୍ନ ଏବେ ଉଙ୍କି ମାରିଛି। ଏବଂ କିନ୍ତୁ କଥା ହେଉଛି କାହିଁକି ଫୋରେନ୍ସିକ୍ ରିପୋର୍ଟ ଏପର୍ଯ୍ୟନ୍ତ ଦିଆଯାଉନାହିଁ ଡିଜିଟାଲ ଏଭିଡେନ୍ସର ଏବଂ କାହିଁକି ଦିନ ଗଡ଼େଇ ଯାଉଛି? ଅନ୍ୟପଟେ ଆପଣ ଦେଖିବେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ରିମାଣ୍ଡରେ ଅଣାଯାଇଛି। ଅର୍ଚ୍ଚନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ, ଜଗବନ୍ଧୁଙ୍କୁ ପ୍ରଥମ ପର୍ଯ୍ୟାୟରେ ଏପରି ରିମାଣ୍ଡରେ ଅଣାଯାଇଛି। ସେମାନେ ତଦନ୍ତରେ ସହଯୋଗ କରୁନାହାନ୍ତି, ତଥ୍ୟ ଦଉନାହାନ୍ତି, ଯାହାଫଳରେ
ଆଲୋକ, ଗୋଟେ ପଟେ ଅର୍ଚ୍ଚନାଙ୍କ ସେ ଦିଗରେ ସହଯୋଗ ନ କରିବା, ଦ୍ୱିତୀୟ ଥର ପାଇଁ ଯଦି ତାଙ୍କୁ ରିମାଣ୍ଡ ଅଣାଯାଉଛି, ଜଗବନ୍ଧୁ ସହଯୋଗ ନ କରିବା ଏବଂ ଇଡି ଯୋଉ ଯୋଉ ସୋର୍ସରୁ ଇନଫର୍ମେସନ ଆସିବା କଥା ସେ ସପୋର୍ଟ ସିଷ୍ଟମ ପ୍ରପର ଭାବରେ ଇଡିକୁ ନ ମିଳିବା, ଇଏ ଇଙ୍ଗିତ କରୁଛି କି ସନ୍ଦେହ ପ୍ରକାଶ ବର୍ତ୍ତମାନ ସାଧାରଣ କରାଯାଉଛି ଯୋଉ ନାଗଫାସ ଗୁମର ଫିଟିବ କୁହାଯାଉଥିଲା, ଇଏ ଗୁମର ଗୁମର ହିଁ ରହିଯିବନି ତ?
ନିହାତି ଭାବରେ ଆପଣ ଦେଖିବେ ତ, ମାନେ ଯେତେ ଦୁଇ ଦୁଇ ଥର ଇଣ୍ଟରୋଗେସନ ପାଇଁ ଅଣାଗଲାଣି ଅର୍ଚ୍ଚନାଙ୍କୁ, ନିରବତା ଅବଲମ୍ବନ କରୁଛନ୍ତି, ମୁହଁ ଖୋଲୁନାହାନ୍ତି, ତଦନ୍ତରେ ସହଯୋଗ କରୁନାହାନ୍ତି। ଲାଗୁଛି ଯେମିତି କୋଉଠି ନା କୋଉଠି କାହାର ଚାପ ରହିଛି, କିଛି ଅଦୃଶ୍ୟ ଚାପ ରହିଛି। ଅନ୍ୟପଟେ ଜଗବନ୍ଧୁଙ୍କୁ ମୋହରା କରି ଅର୍ଚ୍ଚନାଠୁ କିଛି ତଥ୍ୟ ପାଇଁ ଯୋଜନା କରାଯାଇଥିଲା, ସେ ମଧ୍ୟ ନୀରବ ରହୁଛନ୍ତି। ଉଭୟ ନାଗ ଦମ୍ପତି ସହଯୋଗ କରୁନାହାନ୍ତି। ତେଣୁ ଯୋଉ ତଥ୍ୟ ଆସିବା କଥା, ଯୋଉ ହନି ଟ୍ରାପ୍ର ପୁରା ଗୁମର, ମାନେ ବଡ଼ ବଡ଼ିଆ ପ୍ରଭାବଶାଳୀଙ୍କର ଯୋଉ ଲିଙ୍କର ଗୁମର, କେତେ ଟଙ୍କା, ଏତେ ଟଙ୍କା ଟ୍ରାଞ୍ଜାକ୍ସନ କେମିତି ହେଲା, କୋଉଠୁ ଆସିଲା ଟଙ୍କା, ଏସବୁର ଗୁମର ଯୋଉ ଖୋଲିଥାନ୍ତେ, କୋଉଠି ନା କୋଉଠି ଗୋଟେ ବ୍ରେକ୍ ଲାଗିଛି ବା ତଦନ୍ତ ସେଇ ଦିଗରେ ସେତିକି ପରିମାଣରେ ଆଗେଇ ପାରିନି ରିମାଣ୍ଡ ଆଣିବା ସତ୍ତ୍ୱେ ମଧ୍ୟ। ତେଣୁ ଡିଜିଟାଲ ଏଭିଡେନ୍ସ ଗୋଟେ ବଡ଼ ପ୍ରମୁଖ ଭୂମିକା ନେଇଥାନ୍ତା କି ଡିଜିଟାଲ ଏଭିଡେନ୍ସରେ ମୁଖ୍ୟତଃ ଚାଟିଂ ରଖିଥାଏ, ଭିଡ଼ିଓ କିଛି ଥାଏ ବା ଭଏସ ମେସେଜ କିଛି ସେମିତି ଥାଏ। ତ ଏ ସମ୍ପର୍କିତ ଡାଟା ହୁଏତ ତାକୁ ଆଧାର କରି ବୋଧହୁଏ କିଛି ତ ମାନେ କିଛି ମାନେ ଇଣ୍ଟରୋଗେସନ ହେଇପାରିଥାନ୍ତା ବା କ୍ରସ୍ ଏକ୍ଜାମିନ କରାଯାଇ ପାରିଥାନ୍ତା। କିନ୍ତୁ ଯେହେତୁ ରିମାଣ୍ଡରେ ମୁହଁ ଖୋଲୁନାହାନ୍ତି, ଡିଜିଟାଲ ଏଭିଡେନ୍ସ ଠିକ ସମୟରେ ଦିଆଯାଉନାହିଁ ଏବଂ ଜାଣି ଶୁଣିବା ୟାକୁ ଡିଲେ କରାଯାଉଛି, ଖାସ୍ ସେଇଥିପାଇଁ ହିଁ ପ୍ରଭାବ ଏଟା ଇଣ୍ଟରୋଗେସନ ଉପରେ ତାର ପ୍ରଭାବ ମଧ୍ୟ ପଡୁଛି ଏବଂ ଆର ଫାଇଦା ଯେଉଁମାନେ ଅଭିଯୁକ୍ତମାନେ ନେଉଛନ୍ତି, ଦିନ ଗଡ଼େଇବେ ଏବଂ ସମୟ ସରିଗଲା ପରେ ପୁଣି
ଆଚ୍ଛା, ଆଇନଗତ ଦିଗକୁ ଯଦି ଆମେ ଦେଖିବା ଆଲୋକ, ଇଡିର ଯୋଜନା କଣ ଆଗକୁ? ରିମାଣ୍ଡରେ ତ ଅଛନ୍ତି, ପଚରାଉଚରା ତ ଚାଲିଛି।
ନିହାତି ଭାବରେ ରିମାଣ୍ଡରେ ଅଛନ୍ତି, ପଚରାଉଚରା ଚାଲିଛି, କିନ୍ତୁ ଯଦି ରିମାଣ୍ଡ ସମୟରେ ଗୋଲ ଗୋଲ ବୁଲେଇବେ, ବିଭ୍ରାନ୍ତିକର ତଥ୍ୟ ଦେବେ ଏବଂ ନିଜର ଏଇ ଯୋଉ ହନି ଟ୍ରାପ୍ ବ୍ଲାକମେଲିଂର ବ୍ଲୁ ପ୍ରିଣ୍ଟର ତଥ୍ୟ ଦେବେ ନାହିଁ, ଟଙ୍କା କୋଉଠୁ ଆସିଲା, କାହାଠୁ ଆସିଛି, କାହା ସହିତ ଟ୍ରାଞ୍ଜାକ୍ସନ, 2017ରୁ 2022 ଭିତରେ ଯୋଉ 2.5 କୋଟିରୁ ଅଧିକ ଟଙ୍କାର କ୍ୟାଶ ଡିପୋଜିଟ୍ ହେଇଛି, ସେ ତଥ୍ୟ ଯଦି କିଛି ଦେବେ ନାହିଁ ଏବଂ ବିଭ୍ରାନ୍ତିକର ତଥ୍ୟ କରିବେ, ତାହେଲେ ନିହାତି ଆର ଇମ୍ପାକ୍ଟ ତଦନ୍ତ ଉପରେ ପଡ଼ିବ। ତେଣୁ ସେଇଟା ହିଁ ଦେଖିବାକୁ ମିଳୁଛି କି ଏମାନେ ନିରବତା ଅବଲମ୍ବନ କରୁଛନ୍ତି, ଚୁପ୍ ରଖୁଛନ୍ତି, ସେଇଥିପାଇଁ ପୁଲିସ
ଓକେ ଆଲୋକ, ଇଏ ନାଗଫାସ ଗୁମର ଫିଟିବ ଏବଂ ଏକ୍ସକ୍ଲୁସିଭ ତଥ୍ୟ ସାମ୍ନାକୁ ଆସିବ। ଇଏ ତ ଫସର ଫାଟି ଯାଇଛି। ଇଡି ଇଏ ଜେରା ସମୟରେ, ରିମାଣ୍ଡ ସମୟରେ କେତେ ଦୂର ତଥ୍ୟ ସେମାନଙ୍କଠୁ ଆଦାୟ କରିପାରୁଛି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା ଏବଂ ସୂଚନା ଦେଉଥିଲେ ସମ୍ପର୍କରେ।